ହାଇ ଫ୍ରେଣ୍ଡ, ଜୁହାର। ବିଷ୍ଣୁପ୍ରିୟା ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। Good morning. ଦେଖୁନ୍, ସକାଳୁ ସକାଳୁ ଏଇଟା ଜେନା ବାବୁ କାଣା ଖାଉଛନ୍। ଏଇଟା 8:30 ବାଜିଛେ ଆଉ ପଖାଲ, ବାସି ପଖାଲ ଆଉ ତାର୍ ସାଙ୍ଗେ ମାଛ ଭଜା ଖାଉଛନ୍। ହଁ, ଖରା ଦିନରେ ଆମେ ପ୍ରାୟତଃ ଆମେ ବେଲେ ଇଏ ଯାଏସନ୍ ବାହାରକେ, ତାଙ୍କର୍ କାମ୍ ଥିସି, ସେଥିର୍ଲାଗି ପ୍ରାୟ ବାସି ପଖାଲ ଖାଏସନ୍। ତ ଖରା ବାଗିର୍ ଲାଗଲାନ, ସେଥିର୍ଲାଗି ଖାଉଛନ୍ ଆଉ ଫୋନ୍ ଦେଖୁଛନ୍। ଆଉ ମୁଇଁ ବି ତାଙ୍କର୍ ପାଖେ ଏଇଟା ବସିକିରି ଖାଏମି। ଯେ ପଖାଲ ମୁଇଁ ନାଇଁ ଖାଏ, ମୁଇଁ ଖାଏମି ସିଙ୍ଗଡ଼ା। ଖାଇବ କଣ ବୋଲୁଥିଲେ ଯେ ନାଇଁ ବୋଇଲେ। ଆଉ ଏଇଟା କାଣା କହୁଛନ୍, ଆପଣମାନେ ବି ଟିକେ ଶୁନି ପକଉନ୍।
ସକାଳୁ ବାସି ପଖାଳ ଆର୍ ମାଛ ଭଜା ଏକ ନମ୍ବର ଲାଗୁଛି। ଖରା କରି ବସିଲାନ, କାମକେ ଗଲେ ସୁବିଧା। ଖାଲି ପଖାଳ ଭାତ ଆର୍ ମାଛ ଭଜା ଏକ ନମ୍ବର।
ରୁଟି ଥିଲା ସକାଲେ, ଗୋଲୁ ଖାଇମି ବୋଲି ଖା ବୋଲିକିରି ଗୋଲୁକେ କହିଲେ, ନେଇ ଖା ବୋଇଲା। ଯେନ୍ତା ଆମର୍ ଲାଗି ଏଇଟା ଜଲଖିଆ ଆନି ଦେଇଥିଲେ ଆଉ ଗୋଲୁ ଖାଇଥିଲାନ, ଖାଇକରି ସେ ତାର୍ ପାଠ ପଢ଼ୁଥିଲା। ଆଉ ଏଇଟା ମୁଇଁ ଭୁଜା ସିଙ୍ଗଡ଼ା ଆଉ ଚନା ଝୋଲ୍ ଖାଏମି। ଏଇଟା ଆମର୍ ସକାଲର ଜଲଖିଆ ଆଜିର। ଦେଖୁନ୍, ଚନା ଝୋଲ୍ ସାଙ୍ଗେ ଜଲଖିଆ ସିଙ୍ଗଡ଼ା ବରା ଭଲ୍ ଲାଗ୍ସି। ଆଉ ଚନା ଝୋଲ୍ ସାଙ୍ଗେ ଏଇଟା ମୁଇଁ ସାନିକରି ଖାଏମି। ତାର୍ ପରେ ପରେ ଆପଣମାନଙ୍କୁ ଆଉ ମୁଇଁ ପଛେ ଫେର୍ ଭେଟେମି। ଚଲୁନ୍। ହାଇ ଫ୍ରେଣ୍ଡ, ତ ଏଛିନିକା ଆମେ ଖାନା ପିନା ସାରିଦେଲୁନ। ଆପଣଙ୍କୁ ମାନଙ୍କୁ ତ ସକାଲେ ଦେଖେଇଥିଲି ଯେ ମାଛ ଭଜା ଖାଇକିରି ଗଲେ, ତ ସେ ମାଛକେ ତରକାରୀ କରିଥିଲେ ଆଉ ମାଛ ଭାତ ଖାଇଦେଲୁନ। ଡାଲି ତରକାରୀ ଆମେ କିଛି ନାଇଁ କରି, ମାଛ ତରକାରୀ ଆଉ ଭାତ ଖାଇଦେଲୁ। ଆମେ ଦୁଇ ମା ପୁଅ ନଥିଲୁ, ଆଉ କିଏ ନାଇଁ। ଆଉ ଏଇଟା ଦେଖୁନ୍,
ପେଠା।
ଇ ମିଠାର ନାଁ ଆପଣମାନେ କିଏ କିଏ ଜାଣିଛନ୍ ବୋଲେ ସିଓର କମେଣ୍ଟ କରିକିରି କହିଦେବେ। ଗୋଲୁ ଫେର୍ ବି କହିଦେଲା, ସେଟା ଠିକ୍ କି ଭୁଲ ଯେ ଆପଣମାନେ ସିଓର କହିବେ। ଆଉ ଏଇଟା ଖାଇସାରିଲା ପରେ ଗୋଲୁ କହୁଛେ ଖାଇମି ବୋଲି, ତ ଖାଇବା। ମୁଇଁ ବି ଖାଇମି, ଗୋଲୁ ଏକଲା ନାଇଁ। ଆଉ ଆପଣମାନେ ଥିଲେ ଆପଣମାନେ ବି ମୋର୍ ସାଙ୍ଗେ ଖାଇଥିତେ।
ମା, ବଡ଼ଟା ନାଇଁ।
ହଁ, ଏଇଟା ତ ନାଇଁ ଖାଅ, ବଡ଼ଟା ନାଇଁ ଖାଏ, ସେ ଛୋଟଟା ଖାଇବା। ଥରେ ଥରେ ବଡ଼ଟା ଖାଇମି ବୋଲିକିରି ମାର୍ ଲାଗ୍ସି। ବହୁତ ବି ଭଲ୍ ଲାଗୁଛେ। ଆଉ ଏଇ ଟାଇମ୍ରେ ମିଲ୍ସି ବହୁତଟେ ମାର୍କେଟରେ। ଆଉ ଆମେ କାଲି ବିହାଘର ଯାଇଥିଲୁ ବଲାଙ୍ଗୀର, ତ ସେନୁ ଏଇଟା ନେଇକିରି ଆସିଥିଲୁ। ଗୋଲୁ ସୁର କଲା, ମନେ ପକାଲା, ଏଛିନିକା ଖାଏମା ମା ବେଲା। ସିଓର କହିବେ ଇ ମିଠାର ନାଁ କାଣା ଯେ କମେଣ୍ଟ କରିକିରି। ଭଲ ଲାଗୁଛେ। ଆଉ କାହା କାହାକେ ଭଲ୍ ଲାଗ୍ସି ବି ସିଓର କହିବେ। ଆଉ ନୂଆ ଯେନ୍ମାନେ ଭିଡ଼ିଓ ଦେଖୁଛନ୍, ସିଓର ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓକେ ଲାଇକ୍ ଗୋଟେ କରିବେ। ଆଉ ଆଜିଠାନୁ ନାଇଁ ହେଲାନ ବହୁତ ଦିନ, ବହୁତ ଦିନ ବେଲେ ବି 10 ଦିନ ପାଖାପାଖି। ସକାଳ ସକାଳ ଥଣ୍ଡା ଲାଗୁଛେ ଆଉ ଦୁଇପହର ଯାକ ଖରା ଗରମ ବାଗିର୍ ଲାଗୁଛେ, ଖରା ଦିନ ବାଗିର୍ ଲାଗୁଛେ। ଥଣ୍ଡା ପଡ଼ୁଥିଲେ ବି ଜଣା ପଡ଼ଲାନ ଟିକେ ଟିକେ ଖରା। ତ ଫ୍ରେଣ୍ଡ ମାନେ, ମୁଇଁ ଆଜି ଅଲଗା କିଛି ଏନ୍ତା ନି ଦେଖି ଦୁଇପହରେ ରନ୍ଧା ବଢ଼ା ଯେନ୍ଟା ଯେତ୍କି ସୁବିଧା ସବୁବେଲେ ସେ ଜିନିଷ୍ ଦେଖାମି ବେଲେ ବି ଆପଣମାନଙ୍କୁ ଭଲ୍ ନାଇଁ ଲାଗେ, ବୋର୍ ହେଇଯିବେ। ସେଥିର୍ଲାଗି କାଣା ତେ କହିଦେ।
ନାଇଁ।
କାଲିର ବିହାଘରଟା ଟିକେ କହିଦିଅ ବୋଲିକିରି କହୁଛେ। କାଲି ଆମେ ଯାଇଥିଲୁ ବିହାଘର, ସେଟା ହିଁ କହୁଛେ।
କାଲିରଟା 10 ତାରିଖ।
ହଁ, କାଲକେ 10 ତାରିଖ ଅଛେ, କାଲକେ ବି ବିହାଘର ଯିମୁ ସେଟା କହୁଛେ। ହଁ, ଯିମୁ ବେଲେ ଆପଣମାନଙ୍କର ସାଙ୍ଗେ ଆମେ ସିଓର ସେୟାର କରମି, ଯାହା ହେଲେ ଟିକେ ହଉ ଯାହା ହଉ ଯେତ୍କି ହେବା। ଯଦି ଆମେ କାଲି ଯିମୁ, ହଁ, ସମସ୍ତେ ଯିମୁ ବୋଲି ଭାବୁଛୁଁ, ତ କେନ୍ତା ହେବା କିଏ ଜାନେ। ସିଓର ଆପଣମାନଙ୍କର ସାଙ୍ଗେ ସେୟାର କରମି ସମସ୍ତେ ଯିମୁ ବେଲେ। ତ ଠିକ୍ ଅଛି ଫ୍ରେଣ୍ଡ ମାନେ, ଆପଣମାନଙ୍କର ସାଙ୍ଗେ ଫେର୍ ପରେ ଆମେ ଭେଟ ହଉଛେ। ଗୋଲୁକେ ଟିକେ ଶୁଆମି ଆଉ ଫେର୍ ଭେଟ ହେବି। ତ ଫ୍ରେଣ୍ଡ, ଏଇଟା ଗୋଲୁକେ ଶୁଆଲି, ଗୋଲୁ ନି ଶୁଇଲା, ଉତ୍ପାତ ହଉଛେ। ଆଉ ଏଇଟା କପଡ଼ା ଦୁରା ଶୁଖେଇଛେ ଯେ ମୁଇଁ ବାହାରକେ ଆନବାର୍କେ ଯାଉଛେ। ପତର ଝଡ଼ା ମାସ ହେଇଛେ ଯେ ଯେତେ ଘର ଦୁଆର ବନ୍ଧାଲେ ବି, ଘର ତ ନେଇ, ଦୁଆର ବନ୍ଧାଲେ ବି ପତର ଝଡ଼ୁଛେ ନ। ଦେଖୁନ୍, ଲେମ୍ବୁ ଗଛ ଇଟା ଅଛି, ଲେମ୍ବୁ ଗଛ ତଲେ କେତେ ଫୁଲ ପଡ଼ିଛେ, ଯେନ୍ତାକି ଦୁଆର ନି ବନ୍ଧେଇ ବୋଲବେ ଲୋକ୍ ହେନ୍ତା। ପତର ଝଡ଼ା ମାସ ତ ଝଡ଼ବା ଏକା। ଆଉ ଧୁକା ବି ହଉଛେ ନ, ବଉଲିଆ ଧୁକା, ଯେନ୍ଟାକି ଛୁଆମାନକେ ବଡ଼ମାନକେ ବିପଦ ଏ। ଆଉ ଏଇଟା କମଲ ଦୁଇଟା ସକାଲେ କାଞ୍ଚିଥିଲେ କୁନୁର ବାପା। ଆଉ ତ ଇନ ଖରା ଆଉ ନି ପାଇବାନ, ଆଉ ଶୁଖିଗଲାନ ପ୍ରାୟତଃ, ସେଥିର ଲାଗି ନେଇଯିମା।
ବରଫ। ହେଲା।
ଆଉ ଇଆଡ଼େ ତାରା କପଡ଼ା ଦୁରା ଶୁଖୁଛେ। ଏଇଟା ଯେ ଏଇଟା ନି ଶୁଖବାର୍ ତାହେଲେ କାଁ ହେଲେ ଯେ ଗାଧେଇ ଗୁଧା କରି କପଡ଼ା ଚିପିକିରି ମୁଇଁ ରଖିଦେଇଥିଲି ଆଉ ବହୁତ ଡେରିରେ ଶୁଖାଲି। ଡେରିରେ ବେଲେ ବି ଏଇସିନେ ଶୁଖେଇଛେଁ, ହେଥିର୍ଲାଗି ନି ଶୁଖବାର୍ ତାଲ୍ ନି ନେବାର୍। ତ ଫେର୍ ଫ୍ରେଣ୍ଡ, ନୂଆ ଭିଡ଼ିଓ ସାଙ୍ଗେ ଫେର୍ ଭେଟ ହେମି, ନୂଆ କିଛି ରେସିପି କି ନୂଆ ବ୍ଲଗିଂ କିଛି ନେଇକରି। ତ ନୂଆ ଥିବେ ବୋଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଦେଖିକି ଲାଇକ୍ ଟିକେ କରିବେ। Bye bye.